ଆଜି ବିଜେଡି ସଂସଦୀୟ ଦଳ ବୈଠକ କରିଛି। ସାର୍, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ 24 ନିର୍ବାଚନ?
ସେଟା ନିଷ୍ପତ୍ତି ହେଇନାହିଁ। 22 ତାରିଖ ଦିନ ବସିବ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ମଧ୍ୟ ବସିବ ସେଇଦିନ। ବସିକି ନିଷ୍ପତ୍ତି ନିଶ୍ଚୟ ଆଭିମୁଖ୍ୟ କ୍ଲିଅର ହେବ। ଆଭିମୁଖ୍ୟ କ୍ଲିଅର ନିଶ୍ଚୟ ହେବ ଏବଂ ସେଥିରେ ନିଶ୍ଚୟ ଯେଉଁ ଗଣତନ୍ତ୍ର ପ୍ରତି ବିପଦ ଆସିଛି, ସେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଏବଂ ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁକି ଏବଂ ବିଶେଷ ଭାବରେ ଏ ରାଜ୍ୟର ଯେଉଁ ଅନାଟନ, ଅଭାବ, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପିଛି, ସେ କଥାଟାରୁ ମୁକୁଳେଇବା ପାଇଁକି ନିଶ୍ଚୟ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।
ଆଜି ବିଜେଡି ସଂସଦୀୟ ଦଳ ବୈଠକ କରିଛି। ସାର୍, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ 24 ନିର୍ବାଚନ?
ସେଟା ନିଷ୍ପତ୍ତି ହେଇନାହିଁ। 22 ତାରିଖ ଦିନ ବସିବ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ମଧ୍ୟ ବସିବ ସେଇଦିନ। ବସିକି ନିଷ୍ପତ୍ତି ନିଶ୍ଚୟ ଆଭିମୁଖ୍ୟ କ୍ଲିଅର ହେବ। ଆଭିମୁଖ୍ୟ କ୍ଲିଅର ନିଶ୍ଚୟ ହେବ ଏବଂ ସେଥିରେ ନିଶ୍ଚୟ ଯେଉଁ ଗଣତନ୍ତ୍ର ପ୍ରତି ବିପଦ ଆସିଛି, ସେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଏବଂ ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁକି ଏବଂ ବିଶେଷ ଭାବରେ ଏ ରାଜ୍ୟର ଯେଉଁ ଅନାଟନ, ଅଭାବ, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପିଛି, ସେ କଥାଟାରୁ ମୁକୁଳେଇବା ପାଇଁକି ନିଶ୍ଚୟ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।